ଆମର ଦାବି, ଆମର ଦାବି, ଆମର ସ୍ଥାୟୀ ବାସିନ୍ଦା ଲୋକଙ୍କୁ ଯଦି ଚାକିରି ନ ଦେଲେ ଏଠିରେ ନିଆଁ ଜଳିବ, ଏଠିରେ ନିଆଁ ଜଳିବ। ଏନ୍ଟିପିସି ଦାଦାଗିରି ଚଲିବ ନାହିଁ।
ଆଚ୍ଛା, ନାଁଟା କୁହନ୍ତୁ।
ମୋ ନାଁ ଜ୍ୟୋତିରାଣୀ ଖରସେଲ।
କେନ୍ ଗାଁ?
ମଝାପଡ଼ା।
ଆଚ୍ଛା, କାଁ ଯେ ଆପଣମାନେ ଆଜି ଦାବି କାଣା ଦାବି ରଖିଛନ୍ ଆଉ ଇନେ କାଣା ପାଇଁ ଧାରଣାରେ ବସିଛନ୍?
17 ତାରିଖ ଦିନ ସେ ବିନା ସାଇରନ୍ରେ ବ୍ଲାଷ୍ଟିଂ କରିଛନ୍ ଏନ୍ଟିପିସି ବାଲେ। ସେଥିର୍ଲାଗି ଆମେ 18 ତାରିଖ ଦିନ ଇନେ ଷ୍ଟ୍ରାଇକ୍ କରବାର୍ ଲାଗି ଆସିଥିଲୁ। ବିନା ସାଇରିଂ ଦେଇକି ଯେନ୍ ବ୍ଲାଷ୍ଟିଂ କରୁଛେ, ଆମର ଘର ଗୁରା ଫାଟି ଯାଉଛେ, ଉପରୁ ଖପର ପଡ଼ି ଦଉଛେ, କେତେ ଲୋକର ମୁଡ଼େ ବାଜି ଯାଇଥିଲା ବେଲେ ଆମେ ସେଟା ଇନେ କାମ ବନ୍ଦ କରବାର୍ ଲାଗି ଆସିଥିଲୁ। ଇନେ ଷ୍ଟ୍ରାଇକ୍ କରିଛୁ, ଜୁଗିଛୁ, ଆଉ ବି ସେମାନେ ସେ ବିନା ସାଇରନ୍ରେ ଫେର୍ ବ୍ଲାଷ୍ଟିଂ କରିଦେଲେ ଥିଲୁ ଆଉ ବେଲେ ସେଥିର୍ଲାଗି ଆମେ ସେ ଆମର ଦାବି ଗୁରା ମାଗିଛୁ, ପୂରଣ ନି କରବାର୍ ଯାକର ସେ କମ୍ପାନୀ ବନ୍ଦ ଥାଉ, ଯେନ୍ ଦିନ ଦାବି ପୂରଣ କରବା ସେଦିନ ହିଁ କାମ ଚଲବା କହିକି ଆମେ ତାକୁ କହିଛୁ। କଲେକ୍ଟର ବି ଆସିଥିଲେ, କଲେକ୍ଟର ସାମ୍ନାରେ ବି କୁହାହେଇଛେ, ଏସ୍ପି ବି ଆସିଥିଲେ କାଲକା, ଏସ୍ପିକୁ ବି କୁହାହେଇଛେ, ସମସ୍ତଙ୍କୁ କୁହାହେଇଛେ, ଆମର ଦାବି ପୂରଣ ନି ହେଲେ ଷ୍ଟ୍ରାଇକ୍ ନି ଛାଡ଼ୁ କହିକି ଆମେ କହିଛୁ।
ଆପଣଙ୍କ ନାଁଟା ଆଜ୍ଞା?
ରମେଶ ପ୍ରଧାନ।
ଆଜି ଯେଉଁ ଆପଣଙ୍କ ଧାରଣାରେ ବସିଛନ୍ତି ଆପଣମାନେ, କ'ଣ କ'ଣ ରହିଛି ଆଉ କ'ଣ ଅଛି?
ଆମର ଆଭିମୁଖ୍ୟ ଅଛି, ଆମେ ଯେନ୍ ବିସ୍ଥାପିତ ହେବାର୍ ଲାଗି, ଆମେ ତ ଯେହେତୁ ଆମର ଜମିର ପଇସା ଦେଇଦେଇଛେ ଆମକୁ ବିସ୍ଥାପିତ କରବାର୍ ଲାଗି, ଆମକୁ ବିସ୍ଥାପିତ ନେଇ କରିକିରି ବ୍ଲାଷ୍ଟିଂ କରୁଛେ। ଆମର ଯେନ୍ମାନଙ୍କର ସର୍ଭିସ୍ ଲିଷ୍ଟ କେତେ ଲୋକର କାଟି ଦଉଛେ, ମନ କଲେ ଯୋଡ଼ି ଦଉଛେ। ଯିଏ ଯଦି ଯିବା ସେ ଏନ୍ଟିପିସି ଅଫିସ୍କେ, ତାକେ 2-4 ଲାଖ ଧରିକିରି ମନେଇ ଦଉଛେ। ଏନ୍ତିକିରି କେତେ ଲୋକ ନେଇ ବି ଗଲାନ, ଆଉ ଏନ୍ତିକିରି ଯେନ୍ 4-5 ଲୋକ ବଡ଼ ସିଆନ ସିଆନ ଥିଲେ ସେମାନେ ଭାଗି ବି ଦେଲେନ। ଆଉ ଯେତ୍କି ଆମେ ଗରିବ ଦୁଃଖୀ ବଞ୍ଚିଛୁଁ, ସେମାନେ କେନ୍ତା କରି ଚଲମୁ ଆଗ୍କେ? ତାଙ୍କର ଛୁଆମାନଙ୍କର ଭବିଷ୍ୟତ କାଣା ଅଛି? ସେ ତାଙ୍କର ହସ୍ପିଟାଲ ଖର୍ଚ୍ଚ କାଣା କେନ୍ତା ହେବା? ସେମାନେ ବର୍ତ୍ତମାନ ପଢ଼ବେ କେନେ? ସ୍କୁଲ ଭାଙ୍ଗିଦେଲାନ। ଏନ୍ତିକିରି ଆମର ନାନା ସମସ୍ୟା ଲାଗି ଆମେ ଆମର ସବୁ ପୂରଣ ନି ହେବା, ଆମେ ମାଇନ୍ସ ଚଲେଇ ନାଇଁ ଦଉଁ। ଆମକୁ ବିସ୍ଥାପିତ କରବା, ଆମକୁ ସବୁ ସୁବିଧା କରବା। କଲୋନୀକେ ଗଲେ କଲୋନୀ କିଛି ସୁବିଧା ନାଇଁନ। କଲୋନୀରେ ଗଲେ କାଲି ସେନେ କେନ୍ ଛୁଆଟେ ରହିବା କେନେ? କେନେ ପାଣିର ଅସୁବିଧା ହଉଛେ ବହୁତ କିଛି। ଜମିର ପଟ୍ଟା ବି ଆମକୁ ନୁହେଁ ଦିଏ ଯେନ୍ କଲୋନୀ ଦେବା। ତ ଆମେ କେନ୍ତା କରି ଆମେ ଏଠାନେ ଯିମୁ ଆଉ କେନ୍ତା କରି ଆମର ଛୁଆ କୁଟୁମ୍ବ ଚଲାମୁ ଆମେ?
ଆପଣ କାଣା କହୁଛନ୍, ସେ ଦାଦାଗିରି କରୁଛେ କି କାଣା?
ସେ କହୁଛେ ଚାଲ ଦେମି, ଆଜ ଦେମି, କାଲ ଦେମି, ଖାଲି ଦେବି ମାନି ମାନି କରି ତ ଆଜ୍ଞା ଏତ୍କି ଦିନ ଟକାଇ ଦେଲାନ, ଆଉ କିଛି ଦେବା ନାହିଁ। ଆଜ ଯିଏ କହିବା ତାକେ ନେଇଯାଉଛେ ସେ ସାଙ୍ଗେ ସାଙ୍ଗେ ବୁଲେଇ ବୁଲେଇ କରି।
ଆପଣ ଏତିକି ଦିନ ଯେଉଁ ଷ୍ଟ୍ରାଇକ୍
କାଣା ଧମକ ଚମକ ଦଉଛି?
ସମସ୍ତଙ୍କୁ ଦେବା ନାହିଁ।
ଧମକ ଚମକ ଦଉଛି।
ଖାଲି ଧମକ ଚମକ ଦଉଛେ। ହଁ ଆଜ୍ଞା, ଆମର ସବ୍ କଲେକ୍ଟର ଆସିଥିଲେ, ବିଡ଼ିଓ ଆସିଥିଲେ, ତହସିଲଦାର ଆସିଥିଲେ। ସେମାନେ କହିଲେ ସୁଦ୍ଧା ବି ସେମାନେ ଯେନ୍ ଯେନ୍ ହିସାବରେ କହିଲେ, ସେମାନେ କେନ୍ସି ଲେଖିଦେବାର୍ ଲାଗି ଏଗ୍ରି ନି ହେବାର ଏନ୍ଟିପିସି ବାଲେ। ଆମେ କହୁଛୁଁ ଯେ ଆମକୁ ଯେନ୍ ଯେନ୍ଟା ଦେବ, ଆମକୁ ଲିଖିତ ଆକାରରେ ଦଉନ୍, ରେଭିନ୍ୟୁ ଷ୍ଟାମ୍ପରେ ଲେଖିକରି ଦସ୍ତଖତ ମାରିକରି ଦଉନ୍ ଯେ ଆମେ ଦରକାର ପଡ଼ିଲେ ଦେଖାଇ ପାରମୁ। ସେ କିଛି ସେଥି ବ୍ୟବସ୍ଥା ନି କରବାର୍, ଆଉ ଖାଲି ଚାଲ। ତ ଏଇଠି ଆମେ କେନ୍ତା ହିସାବରେ ଯିମୁ, କେନ୍ତା କରି ଆମ ଛୁଆ କୁଟୁମ୍ବ ଧରିକି ଆମେ ଆଗକେ ଭବିଷ୍ୟତ ଗଢ଼ମୁ ଛୁଆମାନଙ୍କର?